କର୍ପୂର କାନ୍ତି ହୋ କ୍ରୀଡ଼ନಂ କଳା କୁଟେ କଳିତ କୁମୁଦିନୀ କାମକୁ କାନ୍ତକାୟ। କାଳ କିରଣ କଳିତ କଳା କଳ କାଳଗ୍ରହ କାଳନ୍ଦି କାଳ କଣ୍ଠ କୌଶଳಂ ଗୋପିକ ପାଳିତମ। ପନ୍ଥାନୋପକୁର୍वन्ति ଧ୍ୱନିକୃତା ତିଷ୍ଠन्ति କେ ପାଦକେ କେ ପଦାବ୍ରହିତା ବ୍ରଜନ୍ତି କୁତର୍ଜ୍ୟମା ରାଜତେ। କାସ୍ତରସ୍ତେ କାୟଚେ କାସ୍ତି କଳିନ୍ୟା କ୍ୟୋ ଚାକର୍ତେ ଯା ପ୍ରଶ୍ନ ତୋର ମଧ୍ୟ ବନ ଘଟିତା ସା ଦେବୀ ପାର୍ଥବ। ପାରେ ରକ୍ଷା କର ମତେ ହେ ଶିବା, ବାସ କୈଳାସ ସନ୍ତାନେ ଅବା। ବାବାଜୀ ସନ୍ନ୍ୟାସୀ ଚଢ଼ ବୃଷଭା, ପାଶୁଳ ଗଞ୍ଜାଇ ଠିଆ ହେଥିବା। ସେ ପାରେ ଦୟା କର, ବାରେ ଦୟା କର। ଶରଣ ପଶୁଛି ହେ ବିପଦ ହଟାଇ। ହେ ବିଜ୍ଞ ପଣ୍ଡିତ କବି ଶ୍ରେଣୀ, ସଙ୍ଗତେ ନାହିଁ ମୋର କାରୁଆଣୀ। ସ୍ତ୍ରୀକୁ ଆଜରୁ ଲେଖିଛି ବିହି, ପୁରୁଷ ଅର୍ଦ୍ଧାଙ୍ଗ ସ୍ତ୍ରୀ ଅଟଇ। ସେ ପୁରୁଷକୁ ସ୍ତ୍ରୀ ଶୋଭା, ତେଣୁ କରି ମୋର ପାଶକୁ ଡାକୁଛି ହେ ମନରେ କରିନ। କଦମ୍ବ ରସିକା ମାରେ ମୋହନ, ଖରଜ କୁସୁମ ପତି କି ହର। ତଳେ ମପି ଭଜେ ଜହର, ଚଉଷଠି ଥର କରେ ଆଦର। ଅଥବା ଆଶ୍ରୟ ତୋର 14 ସବନ। ବୃତ୍ତି ଆରମ୍ଭିବିରେ ଶୁଣୁଥାଅ ରାମା। ଛନ୍ଦ ଚୂଳ କେଶ ବାସ ସହିରେ ଜନ ଅଛନ୍ତି କେବଳ ମହିରେ। ଛମ୍ପା ହାର ସୁଦକ୍ଷଣାରେ ଡଫ କ୍ଷବର ଯିଏ ଅଛି ମୋକ୍ଷ। ଲୋଟ ପରେ ମାନସ ପୂର୍ଣ୍ଣ ଥାଉ ନ ବିଚାରି। ଆସ ହେମ କରିଲ ଦୟାନିଧିର।
ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ। ଆଦି ଅନାଦି ଗୋବିନ୍ଦ କାରଣ ସର୍ବ କାରଣ। କିଏ କେଉଁଠି?
ସ୍ୱାମୀ ରଙ୍ଗଲିଆ ଟୋକା, ଦଣ୍ଡା ବାଳୁଙ୍ଗା, ଏଇ ଯୋଉ ବାଳୁଙ୍ଗା ଟୋକା ନୁହନ୍ତି। କେଉଁ ବିଦେଶରୁ ଆସିଛ ବନ୍ଧୁ ଚଳଚ୍ଚିତ୍ର ମାଳିକା। ଆମେ ଆଉ ଟିକେ ପୁରୁଣା ଆଡ଼କୁ ଯିବା, ଶୁଣ। ବଜା। ଆସ ଆସ ଲୋ କଣ୍ଢେଇ ମୋର। ଏ ପୁଅ, ତୁ ଗଣ କେତେଟା ଚଳଚ୍ଚିତ୍ର ୟା ଭିତରେ ଆସୁଛି ଆଉ ଗୀତଟା କେମିତି ସେଟ୍ ହେଇଛି। ଆସ ଆସ ଲୋ କଣ୍ଢେଇ ମୋର, ଡାକୁଅଛି ଦଣ୍ଡା ବାଳୁଙ୍ଗା ହିରୋ। ଆଜ୍ଞା, ଦଣ୍ଡା ବାଳୁଙ୍ଗା ହିରୋ କହିଲି ବୋଲି ଆଜ୍ଞା ଭୁଲ ବୁଝିବେନି, କାରଣ ଦଣ୍ଡା ବାଳୁଙ୍ଗାର ହିରୋ ହଉଛନ୍ତି କିଏ? ଉତ୍ତମ। ଉତ୍ତମ, ମୁଁ ମଧ୍ୟ ଉତ୍ତମ ପୁରୁଷ କନ୍ଦର୍ପ, ସେଇ ନ୍ୟାୟରେ କହିଲି। ଡାକୁଅଛି ଦଣ୍ଡା ବାଳୁଙ୍ଗା ହିରୋ, ଘର ସଂସାର ଲୋ ତୋର ମୋର, ପାଚେରୀ ଉଠିଲା ମଝି ଦୁଆର, ଆଲୋ ମିଛ ମାୟାର ସଂସାର ଶେଷ ଶ୍ରାବଣରେ ଛାଡ଼ିଗଲି ତତେ ଲୋ, ଭାସୁଛି ସ୍ୱପ୍ନ ସାଗର। ରଜନୀ ଗନ୍ଧା ଲୋ ଆସିବୁ ମୋର, ସପନ ବଣିକ ଡାକୁଛି ତୋର, ସୁନା ଚଢେଇଲ ଆସିବୁ ସହି, ସୁନା ପଞ୍ଜୁରୀରେ ରଖିବି ନେଇ, ଆଲୋ ମାନିନି ରାଧା ମୋହର ଅଭିମାନ ଆଉ ନ କର ଛଇଳାଲ କରିବା ସୁନା ସଂସାର।
ହଉ, ଆଉ ତ ସମୟ ନାହିଁ, ସିଧା ଡାଇରେକ୍ଟ ଆମେ ପ୍ରଶ୍ନ ଦେଇଦଉଛୁ। ଆମର ସେଇ ସଚଳା ହରଣ ବିଷୟରେ। ତା ପୂର୍ବରୁ ଟିକେ ଏଇ କଥାଟା, ଚିତ୍ରସେନ ଗନ୍ଧର୍ବ ଦିନେ ସ୍ୱର୍ଗପୁରରେ ଏକ ବୀଣା ଧରିକିନା ନୃତ୍ୟ କରୁଥିଲେ। ନୃତ୍ୟ କରୁଥିଲେ ଯେ ତାଙ୍କୁ ଜଣେ ଅଭିଶାପ ଦେଲେ। ଅଭିଶାପ ଦେଲେ ଯେ ସେ ମର୍ତ୍ତ୍ୟରେ ହେଇ ଘୁଷୁରୀ ହେଇକିନା ଜନ୍ମ ହେଲେ। ଘୁଷୁରୀ ହେଇକିନା ଯେତେବେଳେ ଜନ୍ମ ହେଲେ, ତାପରେ ସେ ମୁକ୍ତି ପାଇଛନ୍ତି। ଯେତେବେଳେ ମୁକ୍ତି ପାଇଛନ୍ତି, ସଚଳାକୁ ସେଇଠୁ ଧରିକିନା ଯାଇଛନ୍ତି। ତେବେ ଚିତ୍ରସେନ ଗନ୍ଧର୍ବ ସ୍ୱର୍ଗରୁ ଯୋଉ ବୀଣା ଧରିକିନା ବଜଉଥିଲେ, ସେ ବୀଣାଟିର ନାମ କଣ ଆଉ ତାଙ୍କୁ କିଏ ଅଭିଶାପ ଦେଲା, କାହିଁକି ଅଭିଶାପ ଦେଲା, ସେଇଟା ଉପରେ ମୋର ପ୍ରଶ୍ନ।
ଆଜ୍ଞା, ସେ ବୀଣାଟିର ନାଁ ହେଲା ରବା ବୀଣା ଆଜ୍ଞା।
ସାର୍, ସ୍ୱକୀୟ ବୀଣା।
କିଏ ଅଭିଶାପ ଦେଲେ, କାହିଁକି ଦେଲେ?
ସାର୍ ଦେଖନ୍ତୁ, ନୃତ୍ୟରତ ଥିବା ସମୟରେ ଆଜ୍ଞା, ନୃତ୍ୟରତ ଥିବା ସମୟରେ ଦୁର୍ବାସା ଋଷି ଯାଇଛନ୍ତି। ଦୁର୍ବାସା ଋଷିକି ସିଏ ଅବମାନନା କରିବା ଦ୍ୱାରା ଦୁର୍ବାସା ଋଷି କହିଲେ, ମାନେ କାହିଁକି କହିଲେ ନା ତାଙ୍କର ପାନ ଯୋଉ ଖାଉଥିଲେ ସେ ପାନ ପିକଟା ପଡିଗଲା। ପଡିଗଲା ଯିବା ଦ୍ୱାରା ସେ ଅଭିଶାପ ଦେଲେ ଯେ ତୁ ଘୁଷୁରୀ ଭଳିଆ ଚରିତ୍ର କଲୁ, ତେଣୁ ତୁ ମର୍ତ୍ତ୍ୟରେ ଯାଇକି 1000 ବର୍ଷ ପର୍ଯ୍ୟନ୍ତ ଘୁଷୁରୀ ଜନ୍ମ ହବୁ।
ବିଷ୍ଠା ଆହାର କରିବେ।
ହଁ।
ଦୁର୍ବାସା ଋଷି ନା ବୀଣାଟିର ନାଁ ହେଲା ବୀଣା, ସରବୀଣା।
ଆଜ୍ଞା।
ଆଉ ବୀଣାଟି ସେ ବଜାଉଥିବା ସମୟରେ ଇନ୍ଦ୍ରଦେବ ତାଙ୍କୁ ଟିକେ ପାନ ଦେଲେ। ପାନ ଯୋଉ ସେ ଖାଉଥିବେ, ସେ ପାନରେ ବିଭୋର ହୋଇକିନା ଖାଇବା ସମୟରେ ବ୍ରହ୍ମାଙ୍କୁ ଥୁକି ଦେଇଥିଲେ, ଯାହାଫଳରେ ବ୍ରହ୍ମା ନିଜେ ସ୍ୱୟଂ ବ୍ରହ୍ମା ତାଙ୍କୁ ଅଭିଶାପ ଦେଲେ, ସେ ଘୁଷୁରୀ ହେଇକିନା ଜନ୍ମ ହେଲେ। ତାଙ୍କୁ ମଙ୍ଗଳସେନ ନୃପତି ବଧ କଲେ, ତାପରେ ସେ ସଚଳାକୁ ହରଣ କଲେ। ଆଚ୍ଛା, ମା ମାନେ ଆପଣ କହିବେ, ଭାଇ ଆମର ଯୋଉ ପ୍ରମାଣ କରୁଥିଲେ ଯେ ଜଗନ୍ନାଥ ନାରୀ ମଧ୍ୟ, ତ ମା ମାନେ କହିବେ ଯଦି ସେ ନାରୀ କାନରେ ଦେହରେ ଖଣ୍ଡା ପାଟ ପିନ୍ଧୁଛନ୍ତି, ନାକରେ ନଥୁନି ଗୁଣା ପିନ୍ଧୁଛନ୍ତି, ତେବେ ଜଗନ୍ନାଥ କେବେ ନାରୀ ହୋଇକିନା ଛୁଆ ପ୍ରସବ କେବେ କରନ୍ତି? କୋଉଦିନ ଭଗବାନ ଜଗନ୍ନାଥ ଛୁଆ ପ୍ରସବ କରନ୍ତି? ଛୁଆ ଜନ୍ମ ହେବେନି ନା? କୁହନ୍ତୁ, କହିପାରିବେନି ଆପଣ?
ଆଜ୍ଞା, ରାମନବମୀ ପୂର୍ବ ଦିନ ଏବଂ କୃଷ୍ଣଙ୍କ ଜନ୍ମ ପୂର୍ବ ଦିନ।
ଯାଅ, କିଛି ତ ଯାଅ ଠିକ କରିଛି। ଭଗବାନ ଶ୍ରୀକୃଷ୍ଣ ଯୋଉଦିନ ଜନ୍ମ ହେଇଥିଲେ ସେଇଦିନ ହିଁ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ସେ ଜନ୍ମ ଲାଭ କରିଥିଲେ।
ତାଙ୍କୁ ଜେଉଟ ଭୋଗ ଦିଆଯାଏ ସୁଖରେ ପ୍ରସବ କରିବା ପାଇଁ।
ହଁ ଆଜ୍ଞା, ହଉ, ଆପଣମାନେ ଯାଉ ସୁନ୍ଦର କଲେ, ଆମର ତ ସମୟ ଅଭାବ, ବିଦାୟ କରିକିନା ଗୀତ ଗାଇକିନା ଆପଣ ରଙ୍ଗମଞ୍ଚରୁ ବିଦାୟ ନେବେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ହରି।